ମୁଁ ଖାଇଲା ବେଳକୁ କରିଦେବୁ। ତତେ କ'ଣ ପାଇଁ ବହୁତ ବାଇଗଣ ଭର୍ତ୍ତା ଦିଆହେଲା?
ମୋର ମାଛଟା ଆଜି ଆସିଛି, ମାଛ ଭଜା ଚାଲିଛି। ଆଉ ଏଠି ବିହନ ଥୁଆ ହେଇଛି। ମାଛ ଭଜା ଅଳ୍ପ ଭଜା ହେଇଛି। ଆଉ ଏ କଢ଼େଇରେ ମାଛ ପଡ଼ିଛି, ଆହୁରି ମାଛ ଅଛି। ଆଜି ମାଛ ତରକାରୀ ହେବ। ଖରାଟା ଆଜି ବହୁତ ଜୋରରେ ଆଜି ଖରା ହେଇଛି, ପୁରା ଚିକ୍ ଚିକ୍ ଖରା। ଆଳୁଟା ହେଇଗଲା ଭଜା ହେଇକି, କଢ଼ା ହେଉଛି। ମାଛ ବିହନଟା ଥିଲା, ଭଜା ହେଉଛି। ଲୁଣ ଦେବି, ହଳଦୀଟା ପଡ଼ିବ।
ପାଣିଟା ଦିଆ ହେଇଗଲା ମାଛରେ। ଆଳୁଟା ପଡ଼ିଗଲା। ତରକାରୀ ଫୁଟିଗଲାଣି, ମାଛ ପଡ଼ିବ ଆଉ। ଗରମ ମସଲାଟା ପଡ଼ିଲା। ଏ ହେ, ଏତେ ପଡ଼ିଗଲା। ଚଳିବ, ଚଳିବ।
ହାତ ଗୋଟେ ଆଇଁଷ ହେଇଯାଇଛି।
ମୁଁ ତ ସେ ଆଇଁଷ ହାତରେ ସବୁ ଧରି ଧରି ପକାଏ।
ତମେ ଧରି ପକାଅ ନା, ଆଉ କଣ ଆମେ ଧରି ପକେଇବୁ? ମାଛ ପଡ଼ିବ ଆଉ।
ପେଟି ରଖିଦିଅ ଆଉ ଗୁଦୁର।
ହଁ, ପେଟି ଚାରିଟା ରଖିଦବ। ଏ ମାଛ ବିହନ ଜାଗାରେ ରଖିଦେଲନି ସାନକୁ, ଏଟା କଥା।
ଆଉ ଦୁଇଟା।
ହଁ, ସେତିକି ଥାଉ, ସେତିକି ଥାଉ, ଆଉ ରଖନି। ସେତିକି ଥାଉ, ଆଉ ରଖନି।
ଆଉ ଗୋଟେ ରଖିବି।
ନା ନା, ପେଟି ରଖନା ଆଉ।
ଆଉ ରଖନି।
ଗର ଗୋଟା ପିସ୍ ରଖୁନା, ଗର ଗର।
ଲାଞ୍ଜ ରହିବ ଆଉ ନା ରାତି ପାଇଁ ଆଉ।
ଗୋଟେ ଘାଣ୍ଟିଆ କରିବା।
ରାତିରେ ଗୋଟେ ଘାଣ୍ଟ ହବ ଆଉ।
ହୁଁ, ସେଇ ବାସ୍।
ମାଛ ପଡ଼ିଲା। ଏଇଟା ଗାଧୁଆଳ ଖାଇବା ପାଇଁ ହେଉଛି, ରାତି ପାଇଁ ସେଇଟା ରହିଲା। ଆଉ ଗୋଟେ ଭିଡ଼ିଓ ଆସିବ ଆଉ। ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା। ଖାଇବା ଚାଲିଛି, ସରିଆ ସରିଆ ହେଲାଣି। ମୁଁ ଟିକେ ଡେରିରେ ପଛରେ ଆସି ପହଞ୍ଚିଗଲି, ସୁଟିଂଟା ଲେଟ୍ ହେଇଗଲା। ଅଲରେଡ଼ି ଖାଇସାରିଲେଣି। ମାଛ ତରକାରୀ ଆସି ଥୁଆ ହେଇଛି, ଏଇଟା ମୋ ପାଇଁ।
ମୁଁ ଖାଇଲା ବେଳକୁ କରିଦେବୁ। ଆଚାର ଲଗେଇ ଏଇଟା କଣ ବାଇଗଣ ଭର୍ତ୍ତା? ତତେ କ'ଣ ପାଇଁ ବହୁତ ବାଇଗଣ ଭର୍ତ୍ତା ଦିଆହେଲା? ମୁଁ ମାଗିକି ଖାଇଛି ବାଇଗଣ ଭର୍ତ୍ତା, ସେ ପୁଣି ଏତିକି ଟିକେ ଦିଆହେଲା। ମାଛ ପିସ୍ ଟିକେ ଦେଖାନ। ମାଛ ପିସ୍ଟା ଭଲ ନାହିଁ ମାଛଟା?
ଆଜି ମାଛ ଭଲ ଅଛି।
ପୁରା ଫ୍ରେଶ୍ ମାଛ।
ସବୁଦିନ ମାଛ ପଚା ଲାଗୁଛି, ଆଜି ପଚା ଲାଗୁନି।
ଲାଗିବନି। ଏଇଟା ବାଲୁକା ମାଛ।